ସାମ୍ବିଧାନିକ ସଙ୍କଟ ମୁହାଁ ରାଜସ୍ଥାନ। ବିଧାନସଭା ଅଧିବେଶନ ପାଇଁ ଦରକାର ପଡ଼ିଲେ ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ତୟାର ଗେହଲୋତ। ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ଏପଟେ ବାଚସ୍ପତିଙ୍କ ନୋଟିସ୍ ଉପରେ ସୋମବାର ସୁପ୍ରିମକୋର୍ଟରେ ଶୁଣାଣି। ଅଗଷ୍ଟ 5ରେ ରାମ ମନ୍ଦିର ଶିଳାନ୍ୟାସ ପୂର୍ବରୁ ଯୋଗୀ ଆଦିତ୍ୟନାଥଙ୍କ ଅଯୋଧ୍ୟା ପରିଦର୍ଶନ। ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ଗସ୍ତ କାର୍ଯ୍ୟକ୍ରମ ଆଗରୁ ସ୍ଥିତି ସମୀକ୍ଷା। ଏପଟେ ବିରଜା କ୍ଷେତ୍ର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ମାଟି ସଂଗ୍ରହ। ବୈତରଣୀ, ପ୍ରାଚୀ ଓ ଚନ୍ଦ୍ରଭାଗାରୁ ଗଲା ପବିତ୍ର ଜଳ। ଦେଶରେ କରୋନାର କ୍ଷିପ୍ର ବେଗରେ ଲାଗିପାରୁନି ବ୍ରେକ୍। ଦିନକରେ 48,916 ନୂଆ ସଂକ୍ରମିତ, 757 ମୃତ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କୋଭିଡ ଆକ୍ରାନ୍ତ। କର୍ଣ୍ଣାଟକରେ କରୋନାକୁ ହରାଇଲେ ଶତାୟୁ ମହିଳା। କରୋନା କାଳରେ ବ୍ୟବସ୍ଥା ହୃଦୟହୀନତାର ଦୁଇଟି କାହାଣୀ। ଗଞ୍ଜାମରେ ହସ୍ପିଟାଲ ଆଗରେ 12 ଘଣ୍ଟା ଧରି ଅଛୁଆଁ ପଡ଼ି ରହିଲା ପୋଲିସ ଏଏସ୍ଆଇଙ୍କ ମୃତଦେହ। ଭୁବନେଶ୍ୱର କୋଭିଡ ହସ୍ପିଟାଲ ଆଗରେ 3 ଦିନ ଧରି ବାପ ଶବ ଅପେକ୍ଷାରେ ହତଭାଗା ପୁଅ। ଜୁଲାଇରେ ସେଞ୍ଚୁରୀ ପାର କରୋନା ମୃତ୍ୟୁ। ଦିନକରେ ପୁଣି 1320 ନୂଆ ପଜିଟିଭ ସହ 24,000 ଟପିଲା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀରେ ଚିନ୍ତା ବଢ଼ାଉଛି ଅଣବସ୍ତି ସଂକ୍ରମଣ। କଟକ ଓ ପୁରୀ ସ୍ଥିତି ବି ଚିନ୍ତାଜନକ। ଗୁରୁତର କରୋନା ଆକ୍ରାନ୍ତଙ୍କ ପାଇଁ ବରଦାନ ସାଜୁଛି ପ୍ଲାଜମା ଥେରାପି। ପ୍ରଥମ ରୋଗୀ ସୁସ୍ଥ ହେବା ପରେ ପ୍ଲାଜମା ସଂଗ୍ରହ ଉପରେ ସରକାରଙ୍କ ଗୁରୁତ୍ୱ। ସେପଟେ 30 ଜିଲ୍ଲା ପାଇଁ 20 ମନ୍ତ୍ରୀଙ୍କୁ ଦାୟିତ୍ୱକୁ ନେଇ ତେଜିଲା ରାଜନୀତି। ଏବଂ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ଫଳ। ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା ନେଇ ବୋର୍ଡ ସଭାପତିଙ୍କ ସୂଚନା। କୋଭିଡ ସଂକ୍ରମଣ ପାଇଁ ରେଜଲ୍ଟ ପ୍ରକାଶନରେ ବିଳମ୍ବ ଯୋଗୁଁ ଉତ୍କଣ୍ଠାରେ 5,60,000 ପରୀକ୍ଷାର୍ଥୀ।